ସାନ ହେଇକରି ସେନ କେନ୍ତା ହେଲା?
ହଁ। ମୋର ଆଖି ଚିପରା ବାହାରୁଥିଲା।
ଆଉ ନାକାରୁ ସିଂହନ ବି
ସିଙ୍ଗନ ବାହାରୁଥିଲା।
ମାମୁ ଗୋ, ମୋର ବୋଉ ପରେ ଯେତେବେଳେ ନାକରୁ ସିଂହନ ବାହାରେ କୁଡ଼ି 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 ଖାଇ ଦଉଥିଲେ।
ହେନ୍ତା ନି ସେନ ନନି, ମୋର ହାତ ଗୋଡ଼ ବି ଲେଉଟି କେଚୁଡ଼ି ହେଇଯାଇଥିଲା।
ହଁ।
ଯେ ମୋର ମା ବାପା କାଣା କଲେ ଜାଣିଛ?
ଆଗ ପୁଲିଓ ନେ ଖୁଆଇଲ।
ହୁଁ, ହେତେବେଳେ କାହିଁ ପାବ ପୁଲିଓ ଗୋ ମାମୁ। ଏ ମାମୁ।
ସେନ କେନ୍ତା ହେଲା?
ମୋର ମା ବାପା କାଣା କଲେ ଜାଣିଛ?
ହଁ।
ଇ ଅସୁନ୍ଦରୀ ଝିଅ ଗୁଟେ ଆମ ଘର ଥିବା ବୋଲେ 12ଟା ଝିଅ ମୋର ଲାଜ ଯିବେ।
ହଁ।
ଆମ ଘରକେ ଜୁଏଁ ପୁଆ ନି ଆସନ ବୋଇଲେ।
ହଁ।
ଆର୍ ମୋର ମା ବାପା ଗୋଟେ ବିଚାର କଲେ।
କାଣା ବିଚାର କଲେ?
ଆଗ ମାତା ପିତା ମୋର ଏକ ହେଲେ, ମାଟି ମଞ୍ଜୁଷା ଏକ ତିଆରି କଲେ ଗୋ, ମଞ୍ଜୁଷାରେ ମତେ ଭରିଦେଲେ।
ହଁ।
ପିତା ମୋର ମୁଣ୍ଡେଇ ଆଗେ ଆଗେ ଯାଇ, ମାତା ଦେଖାଇଲେ ପଥ।
ଖାଇଲେ ପଥ।
ପହଞ୍ଚିଲେ ସିନ୍ଧୁ ବନ ଗୋ ମାମୁଁ ଶୁନ, ମତେ ଠେଲି ଦେଲେ ସେନ। ମାମୁଁ ଗୋ, ଯେତିକି ହେଲେ ମତେ ସିନ୍ଧୁ ବନେ ଠେଲି ଦେଲେ ପିଲା, ସିନ କାଣା ହେଇଛି ଜିନିଷ?
ହଁ। ହଁ। କାଣା ହେଇଯାଏ ମା?
ଆଗ 84 ଯୋଜନେ ମଞ୍ଜୁଷା ଭାସଇ, ପଦ୍ମବନେ ପହଞ୍ଚିବି ଯାଇ। ଆଗ 84 ଯୋଜନେ ମଞ୍ଜୁଷା ଭାସଇ, ପଦ୍ମବନେ ପହଞ୍ଚିବି ଯାଇ। ଆଗ ସାଙ୍କୁଳି ଲାଗି ମୋର ମଞ୍ଜୁଷା ଭାଙ୍ଗିଲା। ଇମା ସାଙ୍କୁଳି ଲାଗି ମୋର ମଞ୍ଜୁଷା ଭାଙ୍ଗିଲା। ତହିଁ ଜନ୍ମ ହେଲି ମୁଇଁ ସୁରୁ ହୋଇ, ତହୁଁ ଜନ୍ମ ହେଲି ମୁଇଁ। ଆଗ ମାମୁଁ, ଆଗ ସାତ ତାଲ ପାଣି 14 ତାଲ ପଙ୍କ।
ହଁ। ହଁ।
ଏ ମାମୁଁ, ଆଗ ସାତ ତାଲ ପାଣି 14 ତାଲ ପଙ୍କ, ଶୋଭା ଦିଶେ ପଦ୍ମବନ।
ହଁ।
ଆରେ ରହିଥିଲେ 16 ଦିନ ଗୋ ମାମୁଁ ଶୁଣ, ରହିଥିଲେ 16 ଦିନ। ନାଗ ମାମୁଁ, ସେନ କାଣା ହେଇଛି ଜାଣିଛ?
ହଁ।
ଯେ ଆଲୋ ବୋହୁ, ତୁମେ 16 16 ଦିନ ତେ କେନ୍ତା ରହିଲ ଲୋ ସେଟା?
ଓ।
ତୁମେ କାଣା ଖାଉଥିଲ?
ଏ?
ତୁମେ କାଣା ଖାଉଥିଲ, କାଣା ପିଉଥିଲ 16 ଦିନ?
ମୁଇଁ କିଛି ନି ଖାଇଲ ନନି।
ହେନ୍ତେ ଥିଲ
ହଁ।
ମା, କିଛି କିଛି ନାହିଁ।
ଆଗ ମାମୁଁ, ଆଗ ନ ଖାଏ ମୁଁ କ୍ଷୀର, ନ ଦେଖେ ଚକ୍ଷୁର, ମୌନେ ରଖି ଜୀବନ।
ହଁ।
ଧର୍ମ ସାକ୍ଷୀ ବୋଲେ ମୋ ପ୍ରାଣ ରଖିଲେ। ଆଗ ଧର୍ମ ସାକ୍ଷୀ ବୋଲେ ମୋ ପ୍ରାଣ ରଖିଲେ। ଆଗ ପିଣ୍ଡ ରଖିଲେ ପବନ ଗୋ ମାମୁଁ ଶୁଣ, ଧର୍ମ ଦେଉଥିଲେ ଅନ୍ନ। ଏ ନନି, ସେନ ମୁଇଁ କେନ୍ତା କରି ସୁନ୍ଦର ହେନି ଜାଣିଛ?
ବାବା, କେନ୍ତା କହିଲ?
ଆଗ ସୂର୍ଯ୍ୟ ରଶ୍ମି ତେଜେ ଶରୀର ମହୁ ଯେ ସୁନ୍ଦରୀ ହେଲି ଅଧିକା।
ହଁ।
ମୋ ରୂପକୁ ଦେଖି ଦୁର୍ବାସା ମହର୍ଷି, ଆଗ ମୋ ରୂପକୁ ଦେଖି ଦୁର୍ବାସା ମହର୍ଷି,
ହଁ।
ମାମୁ ଗୋ,
ମୋ ନାମ ଦେଲେ ରାଧିକା ଲୋ ନଣନ୍ଦେ, ମୋ ନାମ ଦେଲେ ରାଧିକା।
କେର ତ ମାମୁ, ମୋର ବୋହୁ ଘରେ କମ ସୁନ୍ଦରୀ ନାଇଁ ଦିଶଛନ୍।
ହଁ। ହଁ, ଭାତ ଖାଇବୁ କାହିଁ ମା, ଯେନ୍ ଚେହେରା ଫୁଟେଇଛି ଯେ।
ଏ ପବନ ପ୍ରିୟ।
ସତେ ଲୋ।
ଏ ନନି, ଆଗ ସୂର୍ଯ୍ୟ ରଶ୍ମି ତେଜେ ଶରୀର ମହୁ ଯେ ସୁନ୍ଦରୀ ହେଲି ଅଧିକା।
ଓ।
ମୋ ରୂପକୁ ଦେଖି ଦୁର୍ବାସା ମହର୍ଷି, ଆଗ ମୋ ରୂପକୁ ଦେଖି ଦୁର୍ବାସା ମହର୍ଷି, ମୋ ନାମ ଦେଲେ ରାଧିକା ଗୋ ମାମୁଁ ମୋର, ମୋ ନାମ ଦେଲେ ରାଧିକା। ଏ ନିନି, ଯା ଫ୍ରେଣ୍ଡ, ଚାଲ ଯିମା ନ।
ଓ। ମାମୁ ଗୋ, ମତେ କେନ୍ତା ବୁର୍ତଉଛନ୍ ଦେଖି ଆସ।
ହଁ। ଦେଖ ତ, ଦେଖ ତ।
ସତେ ଟାଇମ ହେଲାନ।
ଆଗୋ।
ସତେ।
ଆଉ ଗୋଟେ ରହିଲା ଯେ।
କାଣା?
ଏଟା ତ ତାଙ୍କର ଜନ୍ମର କଥା ଗଲା।
ହଁ।
ଜନ୍ମଟାକେ କରମଟେ ବଲସନ୍।
ହଏ।
ବଲ ତାଙ୍କର କର୍ମର କଥା ଟିକେ କହ।
ମାମୁଁ ଗୋ, ତାଙ୍କର କର୍ମ ବି କେବେ ହେଇଥିଲା ବୁଝେଇ ଦେବେ।
ହଁ।
ତାଙ୍କର ଚାରି ଯୁଗ ଜନ୍ମ ବି ବୁଝାବେ।
ପୁଅଟେ ଜନ୍ମ।
ହଁ।
ଆଉ ଝିଅଟେ
କର୍ମ। ତୁମର ଚାରି ଯୁଗ ଜନ୍ମ ବୁଝାବ, ତୁମେ କେବେ ରଜବତୀ ହେଇଥିଲ ବି ବୁଝେଇ ଦବ ବହୁ।
ଏ ନିନି।
ଶୁନ ତ, କୁଣ୍ଡି ବନ୍ଧର କହି আর ନାଗାନ ପାଳିର ମାଇ ନନି ଚିହ୍ନିଥିବ, କାଣା କହିବି?
ଏ ନିନି।
ଓ।
ହେଟା ନି ସେ ପୁଏନ୍ ଦୁସରା ଗାଁ ହେଟା, ଏଇଟା ଆମର ନିଜର ଗାଁ, ଦୁସରା ଲୋକ ଦେଖିବେ।
ସତେ?
ଯିମା ନଲ।
ବୋଇଲେ ତୁମର ଚାରି ଯୁଗର ଜନ୍ମ କହିଦିଅ ଖାଲି।
ହୟ ଗୋ ମାମୁ।
ହଁ।
କଲେ ନାଇଁ ଛାଡ଼ବ?
ହଁ।
ସତେ?
ହଁ ଗୋ।
ପିଲା ନାଇଁ ଛାଡ଼ସନ୍ ନା ଗୋ।
ମୁଇଁ କେତେବେଳେ ନା।
ଆଜ୍ଞା ମାମୁ।
ହଁ।
ଶୁଣୁଛ ଗୋ?